ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଗତ ଜୁଲାଇ ମାସରେ ଅପ୍ରିୟ ଆଉ ଅଶୋଭନୀୟ ଘଟଣାଟେ ଘଟିଥିଲା ବଲାଙ୍ଗୀର ପାଟନାଗଡ଼ରେ। ତାର ଲାଗି ବ୍ରାହ୍ମଣ ସମାଜ ଆହତ ହେଲେ, ଦୁଃଖିତ ହେଲେ ଆଉ ପ୍ରତିବାଦ ଜଣାଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରତିବାଦ କରାଗଲା। ତାର ତାତି ବରଗଡ଼ ଜିଲ୍ଲା ବରପାଲିରେ ବି ପହଞ୍ଚିଛେ। ସେଥିର ଲାଗି ଆଜି 7 ଅଗଷ୍ଟ ଦିନେ ବରପାଲି ବ୍ଲକର ସନାତନୀ ବ୍ରାହ୍ମଣ ସମାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ବିଡିଓ ବରପାଲି ପ୍ରସନ୍ନ କୁମାର ପାଣ୍ଡେକେ ପ୍ରଦାନ କଲେ। ତ ଆସୁନ୍ ଦେଖମା ସୁନମା ବିସ୍ତୃତ ଖବର। ଧନ୍ୟବାଦ।
भगवान परशुराम की जय। भगवान परशुराम की जय।
ହଁ ବିଡିଓ ଆଜ୍ଞା, ଆଜି ବରପାଲି ବ୍ରାହ୍ମଣ ସମାଜ ତରଫରୁ ଆପଣଙ୍କୁ ଗୋଟେ ଦାବିପତ୍ର ଦିଆଗଲା। କାଣା ଦାବିପତ୍ର ଆପଣ କାଣା କରିବେ, କେନ୍ ପ୍ରୋସିଜରରେ ସେଟା ନେବେ, ଆପଣ ଜଣାବେ ଆମକୁ?
ଆଜ୍ଞା, ବରପାଲି ବ୍ଲକ ସ୍ତରୀୟ ସନାତନୀ ବ୍ରାହ୍ମଣ ସମାଜ ତରଫରୁ ପାଟନାଗଡ଼ରେ ହେଇଥିବା ଇନସିଡେଣ୍ଟ ପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଉପଲକ୍ଷେ ଗୋଟେ ଦାବିପତ୍ର ଦେଇଛନ୍ତି, ଯାହାର ଦାବିପତ୍ର ମୁଁ ବର୍ତ୍ତମାନ ହସ୍ତଗତ ହୋଇଛି। ଏହାକୁ ମୁଁ ଜିଲ୍ଲାପାଳଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣ କରିବି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର ନାଁ ସରୋଜ କୁମାର ଦାସ। ମୁଁ ବରପାଲି ବ୍ରାହ୍ମଣ ସମାଜର ଜଣେ ସଦସ୍ୟ, କର୍ମରତ ଜଣେ ଅଧ୍ୟାପକ ଏବଂ ବର୍ତ୍ତମାନ ବରଗଡ଼ ଜିଲ୍ଲା ବ୍ରାହ୍ମଣ ସଭାର ସାଧାରଣ ସମ୍ପାଦକ ମଧ୍ୟ।
ଆଜି କେନ୍ ଉଦ୍ଦେଶ୍ୟରେ ଆପଣ ବରପାଲି ବିଡିଓ କେ ଗୋଟେ ଦାବିପତ୍ରଟେ ପ୍ରଦାନ କରିଛନ୍, ଆମକୁ ଜଣାବେ?
ଆପଣ ସମସ୍ତେ ଜାଣନ୍ତି ଯେ ଆମର ଦଶ ଅବତାର ଭିତରେ ପରଶୁରାମ ଭଗବାନଙ୍କୁ ଆମେ ଅବତାର ହିସାବରେ ପୂଜା କରୁ। ସେ ଆମର ବ୍ରାହ୍ମଣ ସମାଜର ବ୍ରାହ୍ମଣମାନଙ୍କର ବି ଶୌର୍ଯ୍ୟ ଏବଂ ପରାକାଷ୍ଠାର ପ୍ରତୀକ। ବିଗତ ଜୁଲାଇ ମାସରେ ଗୋଟେ ନିନ୍ଦନୀୟ ଘଟଣା ଘଟିଯାଇଛି ଆମର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ, ଯେ କି ଦୀର୍ଘ ବର୍ଷ ଧରିକିରି ପାଟନାଗଡ଼ର କୌଣସି ଗୋଟେ ଛକରେ, ଯାହାକୁ ପରଶୁରାମ ଛକ ବୋଲି କୁହାଯାଉଛି, ପରଶୁରାମଙ୍କର ଗୋଟେ ପ୍ରତିମୂର୍ତ୍ତି ସେ ଜାଗାରେ ଅବସ୍ଥାପିତ ହେଇଥିଲା, ସ୍ଥାନିତ ହେଇଥିଲା, ସେରେ ପୂଜା ବି ପାଉଥିଲେ। ହଠାତ୍ କୌଣସି ଗୋଟେ ଦିନରେ କାହା ଦ୍ୱାରା କେବେ ହେଇଛି କ'ଣ ଜଣା ନାହିଁ, କିନ୍ତୁ ପରଶୁରାମଙ୍କର ସେଇ ଅବସ୍ଥାପିତ ସେଇ ପ୍ରତିମୂର୍ତ୍ତିଟାକୁ ହଟେଇ ଦିଆଯାଇକି ହଠାତ୍ କରି ସେଇ ଜାଗାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି। ଏ ବିଜୁ ପଟ୍ଟନାୟକଙ୍କ ପ୍ରତି ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ସେ ଆମର ଓଡ଼ିଶାର ବରପୁତ୍ର, ତାଙ୍କ ପ୍ରତି ଆମର ସମ୍ମାନ ରହିଛି, ରହିବ ମଧ୍ୟ। ଆମକୁ ଆଲୋଡ଼ିତ କରିଛି ବ୍ରାହ୍ମଣ ସମାଜକୁ ଏଇଟା ଯେ ପରଶୁରାମ ସମସ୍ତଙ୍କର ଭଗବାନ ଅଟନ୍ତି। ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା କୋଟି କୋଟି ଲୋକଙ୍କର ସେ ଭଗବାନ। ତାଙ୍କର ପ୍ରତିମୂର୍ତ୍ତିକୁ ଉଠେଇ ନେଇଯିବା ବା ସ୍ଥାନାନ୍ତରିତ କରିଦେବାର କୌଣସି ଆବଶ୍ୟକତା ନଥିଲା। ଏଇଟା ସମଗ୍ର ଓଡ଼ିଶାର ବ୍ରାହ୍ମଣ ସମାଜକୁ ଆଲୋଡ଼ିତ କରିଛି। ଆମେ ତାକୁ ସଂଘ ତରଫରୁ, ଆମେ ସଂଗଠନ ତରଫରୁ ନିନ୍ଦା ମଧ୍ୟ କରିଛୁ ଏବଂ ପରବର୍ତ୍ତୀ ସମୟରେ ପାଟନାଗଡ଼ରୁ ଗୋଟେ ପ୍ରତିବାଦର ସଭା ଆରମ୍ଭ ହୋଇଯାଇଛି ଯେ ଆମର ଦାବି ହେଲା ଯେ ଯେଉଁ ଜାଗାରେ ଭଗବାନ ପରଶୁରାମଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଇଥିଲା, ଆମେ ସେହି ଜାଗାରେ ସସମ୍ମାନେ ସରକାର ସେହି ପ୍ରତିମୂର୍ତ୍ତିକୁ ପୁନର୍ବାର ସ୍ଥାପନ କରନ୍ତୁ। ଆମେ ଆଜି ଏଇ ପ୍ରତିବାଦର ସଭା ବା ଇଏ ଆମର ସ୍ମାରକପତ୍ର ଆମେ ଦେଉଛୁ ଏଇଥିପାଇଁ ଯେ ବ୍ରାହ୍ମଣ ସମାଜ, ଆମେ ଶିକ୍ଷିତ ସମାଜ, ଏକା ସାଙ୍ଗରେ କୌଣସି ପ୍ରତିବାଦ ବା ଆନ୍ଦୋଳନକୁ ନ ଓହ୍ଲାଇ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆମେ ଆଶାବାଦୀ ହେଇକି ଗୋଟେ ସ୍ମାରକପତ୍ର ଦେଇଛୁ ଯେ ଯେଉଁ ଭୁଲ ହେଇଛି, ଯେଉଁ ଜାଗାରେ ହଉ, ଯାହାଦ୍ୱାରା ବି ହଉ, ଆମ ଭଗବାନ ପରଶୁରାମ ଏବଂ ବ୍ରାହ୍ମଣ ସମାଜକୁ ସମ୍ମାନ ଦେଇକି ସେଇ ମୂର୍ତ୍ତିର ପୁନଃସଂସ୍ଥାପନ ଅତି ଶୀଘ୍ର ହଉ, ଏଇ ଆଶା ରଖି ଆମେ ବିଡ଼ିଓଙ୍କର ଜରିଆରେ ସମଗ୍ର ମାନେ ବରଗଡ଼ର 12ଟା ବ୍ଲକରୁ ବିଭିନ୍ନ ସମୟରେ ବିଭିନ୍ନ ଦିନରେ ଏଇଭଳିଆ ସ୍ମାରକପତ୍ର ଦିଆଯାଇଛି। ଆଜି ଆମେ ସନାତନୀ ବ୍ରାହ୍ମଣ ସମାଜ ବରପାଲି ତରଫରୁ ମଧ୍ୟ ଏଇ ଆମେ କର୍ମକର୍ତ୍ତା ଏବଂ ସଭ୍ୟମାନେ ବିଡ଼ିଓଙ୍କ ତରଫରୁ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଇ ସ୍ମାରକପତ୍ର ପ୍ରଦାନ କରିଛୁ।
ତ ଏତାର ପଛଆଡ଼େ କିଛି ରାଜନୈତିକ ଉଦ୍ଦେଶ୍ୟ ଆପଣଙ୍କୁ ଲାଗୁଛେ କେଁ?
ନାଇଁ, ସେ ଭିତରକୁ ଆମେ ଯିବା ପାଇଁ ନାହିଁ ଚାହୁଁ, କାହିଁ ସମାଜରେ ଯାହା ଘଟୁଛି ତାର ପଛରେ ରାଜନୀତି ଥାଇପାରେ, କିନ୍ତୁ ଆମେ ଜଣେ ବ୍ରାହ୍ମଣ ସଦସ୍ୟ ହିସାବରେ ମୁଁ ଏତିକି କହିବି ଯେ ଆମର ଯେଉଁଟା ଅସୁବିଧା ହେଇଛି, ଆମର ଭଗବାନଙ୍କୁ ଯେଉଁ ଅପସାରିତ କରି ଦିଆଯାଇଛି, ଆମର ଏକମାତ୍ର ଦାବି ଯେ ଭଗବାନଙ୍କର ପୁନଃସଂସ୍ଥାପନ ସେଇ ଜାଗାରେ ହଉ। ଆମେ କୌଣସି ଦଳୀୟ ବ୍ୟାପାର ଭିତରକୁ ଯିବା ପାଇଁ ଆମେ ଚାହୁଁନାହୁଁ।
ଆଚ୍ଛା, ଆପଣ ଯାହା ଚାହୁଁଛନ୍ ସେଟା ଯଦି ନାଇଁ ହେଇପାରିଲା, ଭବିଷ୍ୟତରେ କାଣା ଆପଣଙ୍କର ପଦକ୍ଷେପ ରହିବ?
ଏଇ ଯେଉଁ ନିନ୍ଦନୀୟ ଘଟଣାଟି ପାଟଣାଗଡ଼ରୁ ଆରମ୍ଭ ହେଇଛି, ଏଇଟା ବରଗଡ଼, ଅନୁଗୁଳ, ଢେଙ୍କାନାଳ ଏମିତି ସମଗ୍ର ଓଡ଼ିଶାର ଗୋଟେ ଇସ୍ୟୁ ହେଇଗଲାଣି। ଆଗାମୀ ଏଇଟା ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଦାବିପତ୍ର ଦେବାର କାର୍ଯ୍ୟକ୍ରମ, ଏଇଟା ବରଗଡ଼ ଜିଲ୍ଲାର ଜିଲ୍ଲା ଇସି ଏକ୍ଜିକ୍ୟୁଟିଭ କମିଟିର ଡିସିଜନ୍ କ୍ରମେ ଆମେ କରୁଛୁ। ଏପର୍ଯ୍ୟନ୍ତ ରାଜ୍ୟସ୍ତରୀୟ କୌଣସି କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇନାହିଁ। ଯଦି ସରକାର ଆମ ଭଗବାନଙ୍କୁ ସମ୍ମାନ ଦେଇ ଏ କାମ ନ କରନ୍ତି, ଆଗାମୀ ଦିନରେ ରାଜ୍ୟସ୍ତରୀୟ ବୈଠକ ଯେଉଁ ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତିରେ ଆମେ ସାମିଲ ହେବା ପାଇଁ ବାଧ୍ୟ ହେବୁ।